ଶାସ୍ତ୍ର କହିଲେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଯାହାର ବାହୁରେ ବଳ ଅଛି, ଯିଏ ଅନ୍ୟକୁ ଦଣ୍ଡ ଦେଇପାରିବ, ତା ଦ୍ୱାରା କରାଯାଇଥିବା ତ୍ରୁଟି, ଭୁଲ ଇତ୍ୟାଦି ପାଇଁ ସେ ପୁଣି ଇଚ୍ଛା କଲେ ସେଇ ସମାନ ତ୍ରୁଟି ବା ଭୁଲ ପାଇଁ ତାକୁ କ୍ଷମା କରିଦେଇପାରେ। କିଛି ଗାଲୁଆ ଥାଆନ୍ତି, ଦି ଜଣ କଳିତକରାଳ ହେଉଛନ୍ତି, କହିଲା ଦେଖିଲୁ ଦେଖିଲୁ ଦେଖିଲୁ, ତୁ ମାଇଲୁ, ତୁ କେମିତି ମାରିବୁ ମୁଁ ତ ଦେଖିବି। ଆଉ ସେ ତାକୁ ଗୋଟିଏ କର୍ଣ୍ଣମୂଳିଆ କରି ବସେଇଲା। ଯେମିତି ମାଡ଼ ଖାଇଗଲା, କହିଲା ଥରେ ମାଇଲୁ ନା, ଆଉ ଥରେ ମାଇଲୁ ନା, ଆଉ ଥରେ ମାଇଲୁ ଦେଖିବା, ଆଉ ଥରେ ମାରେ ମୁଁ ତୋ କଥା ବୁଝୁଛି। ସେ ଆଉ ଥରେ ମାଇଲା, ଆଉ ମୋତେ ଦିଥର ମାରିଦେଲୁ ନା, ଆଉ ତୋ ମାଧିଆ ଭାଇକି ମାରିପାରିବୁ? ଦେଖିଛୁ ନା ମାଧିଆ ଭାଇର ଭୁଜ ପେଣ୍ଡା ଦେଖିଛୁ ନା, ତା ଛାତି ଦେଖିଛୁ ନା? ଓ ମାଧିଆ ଭାଇକୁ ମଧ୍ୟ ସେ ଦ୍ୱିବିଧା ଖୁଆଇ ସାରିଲାଣି ତା ଭିତରେ। ଏମିତି କଥାରେ କ'ଣ ବୁଝା ପଡ଼େ ନା, ହଠାତ୍ ଲୋକଟା ମାଧିଆ ଭାଇ ମାଡ଼ ଖାଇସାରିଲା ପରେ କହିବ, ଯା ଯା ଯା, ତତେ ମୁଁ ବୋଲି ଛାଡ଼ିଦେଲି, ଆଉ କିଏ ହେଲେ ତତେ ଛାଡ଼ିଥାନ୍ତା? ଯା, ମୁଁ ତତେ କ୍ଷମା କରିଦେଲି, ଯା। ଏଠି କ୍ଷମାଟା କ୍ଷମା ନୁହଁ, କାରଣ ସିଏ ତ ତମକୁ ଗାଲିଆ ମୁଣ୍ଡିଆ କରି ବସଉଛି, ତମ ଦେହରେ ତ ବଳ ନାହିଁ, ଦଣ୍ଡିବା ଶକ୍ତି ଯାର ଥାଇ, ତମର ତ ଦଣ୍ଡ ଦେବାର ଶକ୍ତି ହିଁ ନାହିଁ, ଦଣ୍ଡର ପ୍ରତିରୋଧ କରିବାର ଶକ୍ତି ନାହିଁ, ତମେ ଗୋଟେ କ'ଣ କ୍ଷମା ଦେବ? ସେ କ୍ଷମା କୋଉ କ୍ଷମାକୁ ଲେଖା? କିନ୍ତୁ ଶାସ୍ତ୍ର କହିଲେ ସତ୍ୟ ଶାନ୍ତି ଏ ଦୟା କ୍ଷମା, କିଏ ବୁଝିବ ତା ମହିମା। କ୍ଷମାର ବଡ଼ ମହିମା ଅଛି। ଆପଣ ଯଦି ସାମର୍ଥ୍ୟବାନ, ଆପଣ ଯଦି ଶକ୍ତିବାନ, ଆପଣ ଯଦି ଧନବାନ, ଆଉ ଆପଣ ଆପଣଙ୍କ ଠାରୁ ଇତର ନିମ୍ନ ସ୍ତରରେ ଥିବା ବ୍ୟକ୍ତିମାନଙ୍କୁ ସେମାନଙ୍କର ତ୍ରୁଟି ବିଚ୍ୟୁତି ଇତ୍ୟାଦି ପାଇଁ, ଦୋଷ ଦୁର୍ବଳତା ଇତ୍ୟାଦି ପାଇଁ କ୍ଷମା ଦେଇ ଶିଖିଲେ ତାଠାରୁ ବଳି ବଡ଼ ଗୁଣ ଆଉ କିଛି ନାହିଁ। ଅଶ୍ୱତ୍ଥାମା ଅନ୍ଧାର ରାତିରେ ପଶିଲା, ଶୋଇଥିବା ଅବସ୍ଥାରେ ଦ୍ରୌପଦୀଙ୍କର 5 ପୁଅ ତାଙ୍କ ମୁଣ୍ଡ କାଟି ନେଇକରି ପଳେଇଲା। ସକାଳୁ ସକାଳୁ ଦ୍ରୌପଦୀ ଦେଖିଲେ ଅତି ପ୍ରିୟ 5 ପୁତ୍ର, କାହାର ମୁଣ୍ଡ ନାହିଁ, ଖାଲି ଗଣ୍ଡି ଗୁଡ଼ିକ ପଡ଼ି ରହିଛି। କିଏ ଏଭଳି କର୍ମ କଲା, କିଏ ଏଭଳି କର୍ମ କଲା? ପାଣ୍ଡବ କୂଳରେ ହାହାକାର ପଡ଼ିଗଲା। ଖୋଜା ଚାଲିଲା, ଜଣାଗଲା ଦ୍ରୋଣ ପୁତ୍ର ଅଶ୍ୱତ୍ଥାମା ଏ କର୍ମ କରିଛନ୍ତି। ପାଣ୍ଡବମାନେ ଖେଦିଗଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଆଦେଶରେ ତାକୁ ବାନ୍ଧି ପକେଇ କେବଳ ଆଣିଲେ, ନହେଲେ ତ ମାରି ପକେଇଥାନ୍ତେ। ଭଗବାନ କହିଲେ ଯେ ମାରନା, ମାରନା, ଦଣ୍ଡ ଦିଅ ନା, ତାର ପ୍ରକୃତ ଦଣ୍ଡ ଦେବାର ଅଧିକାରିଣୀ ହେଉଛନ୍ତି ଦ୍ରୌପଦୀ, କାରଣ ସିଏ ତାଙ୍କ କୋଳ ଶୂନ୍ୟ କରିଛି। ଦ୍ରୌପଦୀଙ୍କ ଆଗକୁ ଦି ହାତ ପଛକୁ କରେଇ ବାନ୍ଧି ଚୁଟି ମୁକୁଳା କରି ଆଣିଲେ କାହାର ନା ଦ୍ରୋଣ ପୁତ୍ର ଅଶ୍ୱତ୍ଥାମାର ଶରୀରକୁ। ସେଥିରେ ପ୍ରାଣ ଅଛି କି ନାହିଁ ବୁଝା ପଡୁନି, କାରଣ ଏତେ ଦୁଃଖରେ ଯନ୍ତ୍ରଣାରେ ଏତେ ନିନ୍ଦା ଅପବାଦରେ ଦ୍ରୋଣପୁତ୍ର ଝାଉଁଳି ପଡ଼ିଛନ୍ତି। ଶିଶୁବଧର ପଶ୍ଚାତାପ ଭିତରେ ସିଏ ମୃତପ୍ରାୟ ହେଇଯାଇଛନ୍ତି। ଦ୍ରୌପଦୀ ତାଙ୍କୁ ଚାହିଁଲେ, ତାଙ୍କ ମଳିନ ମୁଖକୁ ଦେଖୁ ଦେଖୁ ତାଙ୍କର ମନେ ପଡ଼ିଗଲା ଦ୍ରୋଣଙ୍କର ପତ୍ନୀ ବା ଗୁରୁମାଙ୍କର କଥା। କହିଲେ, ଯେମିତି ମୁଁ ମୋ ପୁତ୍ରକୁ ହରେଇ ଦୁଃଖ ପାଉଛି, ଯଦି ମୁଁ ଦଣ୍ଡିତ କରି ଗୁରୁପୁତ୍ରଙ୍କୁ ମୃତ୍ୟୁଦଣ୍ଡ, ଅଙ୍ଗହାନି ଦଣ୍ଡ, କୌଣସି ପ୍ରକାର ଦଣ୍ଡ ଦିଏ, ତାହେଲେ ତାଙ୍କ ମା କେତେ କଷ୍ଟ ନ ପାଇବେ? ପୁତ୍ରକୁ ହରେଇବାର ଦୁଃଖ କ'ଣ ଜଣେ ମା ହିଁ କେବଳ ଜାଣିଛି। ତେଣୁ ଦିଅ ନା, ଦିଅ ନା, ପୀଡ଼ା ଦିଅ ନା, ମୁଁ ତ ଯାହା କଷ୍ଟ ସହିଲି ମୋର କପାଳରେ ତାହା ଥିଲା। ଏଇ ଅଶ୍ୱତ୍ଥାମା ଯେଉଁ ଜଘନ୍ୟ ପାପ କରିଛନ୍ତି, ମୁଁ ମାଟିଏ ହୋଇଥିବାରୁ ମୋର ଗୁରୁମାଙ୍କର ଦୁଃଖକୁ ସ୍ମରଣ କରି ୟାକୁ କ୍ଷମା କରିଦେଲି। ସମସ୍ତେ ଧନ୍ୟ ଧନ୍ୟ କରି ଉଠିଲେ। ଶ୍ରୀକୃଷ୍ଣ ଭଗବାନଙ୍କ ପାଟିରୁ ଅଗତ୍ୟା ବାହାରି ଆସିଲା, ଧନ୍ୟ ତୁମେ କ୍ଷମାଶୀଳା ଦ୍ରୌପଦୀ। କିନ୍ତୁ ଭଗବାନ କହିଲେ, ୟାକୁ ଜୀବନ ସାରା ପାଇଁ ଦଣ୍ଡ ଦେବା। ୟା କପାଳରେ ଗୋଟିଏ ମଣି ଅଛି, ସେ ମଣିଟାକୁ ତାଡ଼ି ନେଇ ଆସିଲେ ସେ ଜାଗାରେ ଗୋଟେ କ୍ଷତ ହେବ, ସେ କ୍ଷତରେ ପୋକ ଚରିବେ, ତାକୁ ରୋଗ ହେବ, ଯେଉଁ ରୋଗ ବା ଯେଉଁ ଘା କେବେ ଶୁଖିବନି, ଆମେ ଯାହା କହେ କ୍ୟାନ୍ସର। ସିଏ ସବୁବେଳେ ସେ ପୀଡ଼ା ଯନ୍ତ୍ରଣା ନେଇ ଯାବତ ଜୀବନ ପରିଭ୍ରମଣ କରୁଥିବ। କୁହାଯାଏ ଅଶ୍ୱତ୍ଥାମାକୁ ଚିରଞ୍ଜୀବୀ ତା ବାପା ବର ଦେଇ କରେଇଥିଲେ, ସେ ଆଜି ସୁଦ୍ଧା ଚାରି ଯୁଗରେ ସେ ମୁଣ୍ଡରେ ସେମିତି ଘା ଧରି ଯନ୍ତ୍ରଣାରେ ବୁଲୁଛି।
ପ୍ରାୟଶ୍ଚିତ କରୁଛି। କିନ୍ତୁ ତାରି ଭିତରେ କ୍ଷମାଶୀଳା, କ୍ଷମାମୟୀ ଦ୍ରୌପଦୀକୁ ସମସ୍ତେ ସ୍ମରଣ କରୁଛନ୍ତି।